24 ମସିହା, ଯଦି 400 ବର୍ଷର ଆମେ ଦେଖିବା, ତାହେଲେ ଇଏ କିଛି ନହେଲେ ବି ସେଇ 1500 ର ଶେଷାର୍ଦ୍ଧ, 1600ର ପୂର୍ବାର୍ଦ୍ଧ ସମୟ, ମାନେ ସେଇ ମୋଗଲମାନଙ୍କର ସମୟରେ ଏଇ ଦଣ୍ଡର ଉତ୍ପତ୍ତିଟା ବୋଧେ ଜଣାପଡ଼ୁଛି।
ରାଜୁଡ଼ି ଅମଳ।
ରାଜୁଡ଼ି ଅମଳରେ ସିଂହଦେବ ରାଜାଙ୍କର ବା ଆମର ବୌଦ୍ଧରେ ସେ ସମୟରେ ଯେ ଅଞ୍ଚଳ ଥିଲା ଖିଞ୍ଜିଳି ମଣ୍ଡଳ ବୋଲି କୁହାଯାଉଛି, ଯେ ବୌଦ୍ଧର ଯେ ଅଞ୍ଚଳଟା ଖିଞ୍ଜିଳି ମଣ୍ଡଳ ବୋଲି ଥିଲା ଏବଂ ଏଇ ଖିଞ୍ଜିଳି ମଣ୍ଡଳରେ ଯେହେତୁ ଭଞ୍ଜ ରାଜାମାନେ ଶାସନ କରୁଥିଲେ, ବୋଧେ ସେଇ ସମୟରେ ଏଇ ଦଣ୍ଡଟା ବୋଧେ ଉତ୍ପତ୍ତି ହେଇଥାଇପାରେ। ହଁ, ତ ଆପଣମାନେ ଦର୍ଶକ ବନ୍ଧୁମାନେ, ଆପଣମାନେ ଯାହା ଆଜି ଆମର କନପା ଦଣ୍ଡର ଉତ୍ପତ୍ତି ସମ୍ପର୍କରେ ଆମେ ଆମର ପାଟଭୁକ୍ତା ଆଜ୍ଞାଙ୍କ ସହିତ ଆଲୋଚନାରୁ ଜଣାପଡ଼ିଲା ଯେ ତାଙ୍କର ଚାରି ପୂର୍ବପୁରୁଷ ଏ ଦଣ୍ଡକୁ ପାଟଭୁକ୍ତା କାର୍ଯ୍ୟ ସେ କରି ଆସୁଥିଲେ, ଆଜି ସେ କରୁଛନ୍ତି। ଏ ଆଲୋଚନାରୁ ଆମେ ଯାହା ଜାଣୁଛେ ଯେ ଏଇ କନପା ଦଣ୍ଡଟା ଯଦି 400 ବର୍ଷ ପୁରୁଣା ହେଇଥାଇପାରେ, ତାହେଲେ ବହୁତ ଅଞ୍ଚଳରେ ଆମର ଆହୁରି ବି ଅନେକ ଦଣ୍ଡପାଟି ଅଛି, ଯିଏକି ଆହୁରି ତା ପୂର୍ବକୁ ମଧ୍ୟ ହେଇପାରେ। ତେଣୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆଲୋଚନା କଲେ ମଧ୍ୟ ଆମେ ଆହୁରି କିଛି ଦଣ୍ଡ ଉପରେ ଆମେ ଜାଣିବାକୁ ପାଇବା। ତେଣୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସେଇ ପାଠଭୁକ୍ତା ଆଜ୍ଞାଙ୍କର ଆଉ ମାଳି ପୂଜକଙ୍କ ପାଖରେ ଆମେ ଗୋଟେ ପ୍ରଶ୍ନ ରଖିବୁ ଯେ ଆଜ୍ଞା, ଆପଣ ଯେ ଦଣ୍ଡର ତ ଇଏ କନପା ଦଣ୍ଡର ଉତ୍ପତ୍ତିଟା କୁହାଗଲା, ଇଏ ଦଣ୍ଡର ବା ଏ ଦଣ୍ଡକୁ ଉଠାଯାଏ କେମିତି?
କେମିତି ଉଠା?
ଆପଣ ଦଣ୍ଡଟାକୁ କେମିତି ଉଠାଉଛନ୍ତି?
ଆଚ୍ଛା, ଠିକ୍ ଅଛି, ଆମେ କହିବା। ଆପଣ ପଚାରିଲେ, ଦଣ୍ଡଟା ଆମର ଉଠା ହୁଏ ଆଜ୍ଞା, ଆମର 48 ଖଣ୍ଡ ଗାଁ ସବୁ ଲୋକ ଏକା ହେଇ
ଆପଣ କୁହନ୍ତୁ।
ଆସନ୍। ସେ ଦଣ୍ଡ ଉଠେ ଚୈତ୍ର ମାସ ହେଲା, ଝାମୁ ଯାତ୍ରା ଉଦାସରେ ବୁଲବା ବୋଲେ ଆମର ମିଟିଂ ପତ୍ର ମାନେ ହେସି ଆଜ୍ଞା। ଗାଁ ଗାଁ ସବୁ ଲୋକ ସେମିତି ଗମ୍ଭୀରାରେ ଆସନ୍ ଯେ ଆଜି କେତେ ତାରିଖ ହେଲା, କେତେ ତାରିଖ ଉଠାମା, ସେଟା ଗୋଟେ ନିମାସା ଆସେ। ନିମାସା ହେଲା ପରେ ଆମର ଆଗରେ ଗୋଟେ କାଳୀ ପୂଜା ଅଛି। 3 ଦିନ ଆଗରୁ, ଦଣ୍ଡ ଉଠିବା 3 ଦିନ ଆଗରୁ।
ହଁ, 3 ଦିନ ଆଗରୁ କାଳୀ ପୂଜା ହେବ।
କାଳୀ ପୂଜା ମଙ୍ଗଳବାର ଦିନଟାକେ ପୂଜା ଆସେ। ସେମିତି ଆମେ ପୂଜା କଲୁ, ପୂଜା ପୂଜି କରିକି ସେଦିନ ଆମର ଯାହା ଭୋଗ ରାଗ ଖାଇକିରି ପୂଜା କରିକି ପଳେଇ। ତାପରେ 3 ଦିନ ଭିତରେ ଆମେ 2 ଦିନ ସଫାରେ ସଫା କରୁ। 4 ଦିନ ହେଲା ବେଲେ ଫେନ୍ ସେ ଲୋକ ସବୁ ସଂଗ୍ରହ ହେବେ, ମ୍ୟାନେଜର ଆସିବେ, ମୁହୁଲିଆ ଆସିବେ, ପିଲା ଆସିବେ, ସମସ୍ତେ ଗୋଟେ ମିଟିଂ ହେବା, ସବୁ ସେଟା ରଖା ହେଇଯାଏ। ସେମାନେ ଆସିବେ, ଆମେ ଏକତ୍ର ହେମୁ। ରାତି 12 ବଜେ ଦଣ୍ଡ ଉଠିବା।
ଆଜ୍ଞା, ସେଟା କେନ୍ ନଦୀ ଘାଟ?
ନଦୀ ଗମ୍ଭୀରା। 12 ବଜେ ଆମେ ଦଣ୍ଡ ଉଠେଇବୁ। ସବୁ ଲୋକ ବି ବହୁତ ଏରିଆରୁ ଦୂରରୁ ବି ସେ ମହାପ୍ରଭୁ ଦେଖିବା ଲାଗି ସେଦିନ ଆସେ। ଥାନାରେ ଗୋଟେ ତିଆରି ସୁରକ୍ଷା ଆଉ ଦଣ୍ଡ ସେଇଦିନ ରାତି 12 ବଜେ।
ଆଜ୍ଞା, ଥାନାରେ କାହିଁ ଲାଗି ଦରକାର?
କାହିଁକି ଆଜ୍ଞା, ସେଟା ଗୋଟେ ଦରହ। କେତେ ପିଲା ଛୁଆ, କେତେ ଲୋକ ମାଡ଼ ଧର ଯୁଗ ଜାଣିଛ।
ଦେଖି ଯାଉଛନ୍ତି।
ଆଗରୁ ରାଜାର ସେ ରାଜେଡ଼ି ଅମୁଲରୁ ସେଟା ଅଛି।
ଥାନାରେ ଟିକେ ରିପୋର୍ଟ ହଁ, ତାହେଲେ ଦଣ୍ଡଟା ଉଠାଇବାଟା ବିଧିଟା କ'ଣ?
ରିପୋର୍ଟ ଦିଆ ହବ। ଦଣ୍ଡଟା ଉଠେଇବା ଆଜ୍ଞା, ପୂଜା ବିଧି ହେବ। ପୂଜା ବିଧି ହେବ, ଲୋକ ବାକ ହେବେ, ସବୁ ଆସିବେ, ମଣିମା ଫଣିମା ଡାକିବେ।
ଆଜ୍ଞା, କେନ୍ କେନ୍ ଠାକୁର ଠାକୁରାଣୀକି ସେଟା ପୂଜା କରାଯାଏ?
ସେଟା ହଉଛି ଆଜ୍ଞା ଗୁପ୍ତେଶ୍ୱର ବାବା, ମହାଦେବ ବାବା, ପାର୍ବତୀ ମାତା, ଆମର ଇଏ ସେ ନାଇଁ, ଆମର କିଏ ଅଛନ୍ତି, କ୍ଷେତ୍ରପାଲ, ଚାରିକାଲି।
ଚାରିକାଲି।
ଚାରିକାଲି ହେମିତି ନାଇଁ, ଗୁଟ ଗୁଟ କି ନା।
ଗପ ହେମା, ତାକୁ କହିଦିଅ। ଚାରିଟା କାଲି ପୂଜା ହେବ ଆଜ୍ଞା, ଚାରିଟା କାଲି ବହୁତ ନାରୀ।
ହଁ, ସେ ମାଲି ଆଜ୍ଞା।
ଦକ୍ଷିଣକାଳୀ, ରୁଦ୍ରକାଳୀ, ଭଦ୍ରକାଳୀ,
ରୁଦ୍ରକାଳୀ, ଭଦ୍ରକାଳୀ,
ପଶ୍ଚିମକାଳୀ, ଅଷ୍ଟକାଳୀ।
ଅଷ୍ଟକାଳୀ ଆଜ୍ଞା ପାରେ ପୂଜା ହେବ। ତାଙ୍କର ବି ନାଁ ଅଛି ତିନି ଅଷ୍ଟକାଳୀ। ହଉ, ସେନୁ ଆଜ୍ଞା ଢୋଳ ବାଜା ବାଜିବ, ଲୋକ ମଣିମା ଫଣିମା ଡାକିବେ, ମା ଆବିର୍ଭାବ ହେବେ, ଯାହାକି ପାଠ ଡାକିବେ ଭଲ ପାଠ ଆବିର୍ଭାବ ହେବେ। ସେଠୁ ଆଜ୍ଞା ମା ପାଣି ଦର ଦଶରୁ ଦରରୁ ଯାହା କିଛି ମାଆଙ୍କର ସୁବର୍ଣ୍ଣ ବା ତମ୍ବା ବା ଲୁହା ବା ପିତ୍ତଳ କି କୌଣସି ଜିନିଷ ଦେବା, କିଛିଟା ହେଲେ ଗୋଟେ ସପ୍ତ ପାଣି ଭିତରୁ ବାହାରିବା।
ଏଇଟା ସତ, ପାଣି ଭିତରୁ କିଛି ହେଲେ ଗୋଟେ ଅଲୌକିକ।
ଅଣା
ହଁ, ତାହେଲେ ଦର୍ଶକ ବନ୍ଧୁ, ଆମେ ଏଇ କନପା ଦଣ୍ଡ ଉଠା ବିଷୟରେ ଗୋଟେ ନୂତନ ତଥ୍ୟ ଆମ ଲୋକଲୋଚନକୁ ଆସିଲା ଯେ ଇଏ ଆମର ଯେଉଁ କାଳୀଙ୍କର ବା ଏଇ ଯେଉଁ ପ୍ରଭାଙ୍କର ଯେଉଁ ଜ୍ୟୋତି ସ୍ୱରୂପ ବା ଏଥିରେ ଆମେ ଦେଖିଲେ ଯେ ଭଗବାନଙ୍କ ପ୍ରତି ଗୋଟେ ବିଶ୍ୱାସ ବା ଭଗବାନଙ୍କ ପ୍ରତି ଗୋଟେ ଆମର ଲୋକମାନଙ୍କର ମନ ଭିତରେ ଗୋଟେ ଭାବନାରୁ ଯେ ଯେତେବେଳେ ଦଣ୍ଡ ଉଠାଯାଏ, ସେ ପାଟଭୁକ୍ତା ହୁଅନ୍ତୁ ବା ଅନ୍ୟ କୌଣସି ଭକ୍ତାଙ୍କ ଦେହରେ ଯେତେବେଳେ ଦେବୀ ପ୍ରସନ୍ନ ହେବେ, ସିଏ ଜାଣିପାରିବ ନାହିଁ। ଦେବୀ ପ୍ରସନ୍ନ ହେଲା ପରେ ସିଏ ସେ ଯେଉଁ ଦରହ ବା ସେ ଯେଉଁ ନଦୀ ଭିତରକୁ ଯିବେ, ଯାଇକିରି ସେ ଭିତରୁ ଦେବୀ ତାଙ୍କୁ କିଛି ଗୋଟେ ସ୍ୱର୍ଣ୍ଣ, ରୂପା କିମ୍ବା ଯେକୌଣସି ଗୋଟେ ଧାତୁ ତାଙ୍କ ହସ୍ତରେ ସେ ଅର୍ପଣ କରିବେ। ସେଟାକୁ ଧରିକି ସେ ଆସିକିରି ତାପରେ ପୂଜା କାର୍ଯ୍ୟ ପୁଣି ଆରମ୍ଭ ହେବ। ତାହେଲେ ଇଏ ଦଣ୍ଡ ଉଠାର ବିଧି। ଆଉ ଯେଉଁ ଆମେ କହୁଛେ ଯେନ୍ ଦଣ୍ଡ ଉଠାରେ ଯେନ୍ 13 ଭୁକ୍ତା ହେବେ, 13 ଭୁକ୍ତା 13 ମୁଠା ବାଲିଆ କିଛି
ପାଣି କଢ଼ା ହେବ ଆଜ୍ଞା, ବାଲି କଢ଼ା ହେବ, ବାଲୁଙ୍ଗାରେ ଲିଙ୍ଗ ସ୍ଥାପନ ହେବ, ସେଠି ପୂଜା ହେବ ବା କିଛି ଯୁକ୍ତି ସୁଖୀ ସେମାନେ ସେଇଠି ଦର୍ଶନ କରିବେ। ମା ତାହାଙ୍କୁ ଆବିର୍ଭାବ ହେଇ କିଛିଟା ତାହାଙ୍କୁ ବୋଲେ କିଛି କାର୍ଯ୍ୟଟା କରିବା ଲାଗି ସେମାନେ ଫଳ ବି ଦେଇପାରୁଛନ୍ତି।
ଆଉ ଏ ଦଣ୍ଡ ଉଠାରେ ବ୍ରାହ୍ମଣଙ୍କର କିଛି ଉପସ୍ଥିତି ଅଛି?
ବ୍ରାହ୍ମଣ ଆଜ୍ଞା।
ବ୍ରାହ୍ମଣ।
ଯେତେବେଳେ ଆମେ ଯିମୁ ପାଣିଘାଟକୁ ଦଣ୍ଡ ନେଇ, କହିଲା କାମନା ଗୁଡ଼ିଏ ଅଛି ଆଜ୍ଞା, ସେଇଠି ହୋମ କର, କଳସ ବସା ହେବ ଆଜ୍ଞା। ଆମର 13 ଭୁକ୍ତାଙ୍କ କଳସ ବସିବ ଆଜ୍ଞା। ଆଜି ତାକୁ ପାଣି ଯାଅ ତ ଗଲା ଧାନ।
ଉଷୁନା ଧାନ।
ଉଷୁନା ଧାନ।
ତାକୁ ଧାନ ସିଝା
ସିଝା ହେବ ଆଜ୍ଞା। ସେଟା ମନ୍ତ୍ର ପାଠ କରିବେ।
ପୁରା ସିଝା ହବ?
ହଁ ଆଜ୍ଞା, ଦେଖିକି।
କି ଉଷୁମା?
ଉଷୁମା ଗଲା କଣ ମାଟି ସିଝିଗଲା ଯିବା କି ଟିକେ ନାଇଁ ଗଲା, ନିଆଁ ଜଳିବ ହିଁ, ବାଫ ବାହାରିବ ହିଁ ବା। ସେଟା ବେଶୀ ହେଇଯାଇପାରେ, କମ୍।
କମ୍ ହେଇଯିବ।
ସେଇଟା ସେଥିରେ ମନ୍ତ୍ର ପାଠ ହେବ, ସେଇଠି କଳସ 13 ଭୋଗ ତାଙ୍କର ବସିବ।
13ଟା କଳସ?
ନାଇଁ।
ଗୋଟେ କଳସ।
ସେଇ କଳସ ବସିଥିବ। ଆମେ ଫେରିଲା ପରେ ସେ କଳସ ଆମର ଝାମୁ ଯାତ୍ରା ସରିଲେ ଆମେ ନେଇକି ଫେର ନଦୀରେ।
ତାହେଲେ ଦର୍ଶକ ବନ୍ଧୁ, ଇଏ ଦଣ୍ଡ ଉଠାର ନିୟମ ଯେ ମୁଖ୍ୟତଃ କନପା ଏବଂ ବୌଦ୍ଧ ଜିଲ୍ଲାରେ ଏ ଦଣ୍ଡ ଉଠାର ନିୟମ, 13 ଜଣ ଭୁକ୍ତା ପ୍ରଥମରେ ଏକତ୍ରିତ ହେବେ। 13 ଜଣ ଭୁକ୍ତା ଏକତ୍ରିତ ହୋଇ ସେମାନେ ନଦୀ ମଧ୍ୟକୁ ଅଥବା କୌଣସି ହ୍ରଦ କିମ୍ବା କୌଣସି ପୁଷ୍କରିଣୀ ବା ଏ ଯେଉଁ ପୋଖରୀ ବୋଲି କହୁଛି, ସେ ଭିତରକୁ ଯିବେ। ପାଣିରୁ ବୁଡ଼ିକି ସେମାନେ 13 ମୁଠା ବାଲି ଆଣିଲା ପରେ ସେ 13 ମୁଠା ବାଲିରେ ପ୍ରଥମରେ ଗୋଟେ ବାଲୁକା ଲିଙ୍ଗ ସ୍ଥାପନ ହେବ ଏବଂ ସେ ବାଲୁକା ଲିଙ୍ଗରେ ଭଗବାନ ଶିବ ଯେଉଁ ଦଣ୍ଡପାଟିରେ ଯେଉଁ ଶିବଙ୍କର ନାଁ ଥିବ, ଯେମିତି ସ୍ୱପ୍ନେଶ୍ୱର, ଗୁପ୍ତେଶ୍ୱର, କପିଳେଶ୍ୱର, ରାମେଶ୍ୱର, ଯାହା ବି ସେ ଶିବଙ୍କର ନାମ ଅନୁସାରେ ସେଇ ବାଲୁକା ଲିଙ୍ଗରେ ସ୍ଥାପନ କରାଯିବ। ଏବଂ ସେଇ ବାଲୁକା ଲିଙ୍ଗରୁ ତାପରେ ଯେଉଁ ଆମର ଯେଉଁ ଶିବଙ୍କର ଗୋଟେ ପ୍ରତିମା ଦଣ୍ଡରେ ବୁଲିବା ପାଇଁ ଯେଉଁ ତିଆରି କରାଯାଇଥିବ, ସେଇଥିରେ ତାକୁ ଜୀବନ୍ୟାସ କରାଯିବ। ଆଉ ଏଥିରେ ମୁଖ୍ୟତଃ ବ୍ରାହ୍ମଣ ପୂଜକମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ରହିଛି ଯେ ଏ ବ୍ରାହ୍ମଣ ପୂଜକ ଏବଂ ମାଳି ପୂଜକ, ଏ ଉଭୟ ବ୍ରାହ୍ମଣ ପୂଜକ ବୈଦିକ ମନ୍ତ୍ରାଦି ଦ୍ୱାରା ଶିବଙ୍କର ପ୍ରତିମା, କାଳୀଙ୍କର ପ୍ରତିମା ସ୍ୱରୂପ ପରଭା, ଆଲମରେ ଆମର କେତେକ ଅଞ୍ଚଳରେ ନରଘଣ୍ଟା, ବାଉତି, ମାଉଳି, ଏମାନଙ୍କୁ ଯେଉଁ ଆୟୁଧ କରିକି ରଖାହେଉଛି, ତାଙ୍କୁ ମଧ୍ୟ ପ୍ରଥମରେ ସେଇ ଆୟୁଧ ଗୁଡ଼ାକରେ ସ୍ଥାପନ କଲା ପରେ ତାପରେ ଦଣ୍ଡ ଉଠାର ନିୟମ ଏଥିରେ ଶେଷ ହେବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେଉଁ ଦଣ୍ଡ ଜିଆଁ, ସେ ବିଷୟଟା ପୁଣି ଟିକେ ଆମେ ପାଠକୁ ଟିକେ ଶୁଣିବା।
ତେଣୁ ଆଜ୍ଞା, ଯେତେବେଳେ ଆମେ ଦଣ୍ଡ ଉଠେଇଛୁ,